ଆରେ ବାବା, ତୁ ମୋ କଥା କଣ ମାନୁନୁ? କଣ କଥା ମାନୁନୁ କିନା? ମୋ ଭିଡ଼ି ଭିଡ଼ି ଆଇଲିଣି, ମତେ ପକାଇ ଦେଇକି ଠେଲିକି ପଳଉଛି। ଆଉ କକେଇ କଥା ତୁ ମାନିବୁ? ମାନିବୁ କକେଇ କଥା? ଆରେ ଆରେ, ତୁ ମୋର ଜେଜେବାନ।
ଆରେ, ତମେ ଦି ଜଣ।
ମୁଁ ସେଥିପାଇଁ ମୋର ଅଧିକାର ଅଛି, ତତେ ଭିଡ଼ିକି ଆଣିବି।
କଣ ଦି ଜଣ ଯାକ ଭିଡା ଭିଡି କରିବ, ମୁଁ ବଞ୍ଚିବି ତ?
ଏ ବାପା!
ଏ, ମୋ ଡେଣା ଧରିକି ଭିଡା ଭିଡି କରୁଛ, ମୁଁ ଯିବି କେମିତି?
ଆରେ, ଗୟା ତୀର୍ଥକୁ ପିଣ୍ଡଦାନ ଦେବା ପାଇଁ ଆସିଛୁ। ତୋ ବାପା ଯା 14 ପୁରୁଷ ପିଣ୍ଡଦାନ ଦେଇ ତୁ ମୁକ୍ତ କରିବୁ। ଆରେ, ୟାଡ଼େ ସାଡ଼େ କଣ ହଉଛୁ ତୁ ପରା ମୋର।
ଆରେ ବାପ, ମୁଁ ପିଣ୍ଡ ଦାନ ଦେଇ ଆସିବି ବୋଲି ତା ବୋଲି ମୋ ଡେଣା ଧରିକି ଭିଡା ଭିଡି କରିକି ମତେ ମାରିଦେବ ନା କଣ?
ଜେଜେବାନ।
ହଁ।
ତୁ ମୋ ଜେଜେବାନ ଯେହେତୁ, ମୁଁ ତତେ ଭିଡ଼ା ଭିଡ଼ି କରିବିନି, ଆଉ ଗାଁ ଲୋକ ଅଛି ଭିଡ଼ା ଭିଡ଼ି କରିବେ।
ଦି ତରଫରୁ ତ ଭିଡୁଛ, ମୁଁ କରିବି କଣ, ମତେ ଟିକେ କହିଲ।
ଆରେ ବାବା, ଆରେ ବାପା। ଏଇ କକେଇ କଥା ଜମାରୁ ମାନିବୁ ନାହିଁ।
ନାଇଁ।
ଏ କକେଇ ପୁରା ମାରି ମାରି ମହାପାତ୍ରରେ। ହଁ।
ଆଉ ତାହେଲେ ତା କଥା।
ଏ ବାପା, ଏଇଟା ଠକୁଟା, ଠକୁଟା। ଆରେ, ଗୟା ତୀର୍ଥକୁ ଯେତକ ଯାତ୍ରୀ ଆସନ୍ତି ସମସ୍ତଙ୍କୁ ଲଣ୍ଡା କରିକି ଛାଡ଼ିଦିଏ। ତାକୁ ମାନେ ନା ବାପା, ଏ ହଉଛି ମହାକଟ
ନେଇଯିବ।
ସତ ନା କଣ?
ଆଚ୍ଛା, ଯଦି ମୁଁ ଠକ, ଠିକ ଅଛି, ଦେଖି ତମ ନାଁଟା କହିଲ, ନାଁଟା କୁହ। ଯଦି ମୋ ଖାତା ପତ୍ର ନଥିବ, ଜାଣିବ ମୁଁ ତାହେଲେ ମିଛୁଆ, ଆଉ କଣ?
ହଁ।
ହଁ।
ନାଁଟା କହିବି?
ନାଁଟା କୁହ।
ଶ୍ରୀ ଶ୍ରୀ ଭବାନୀ ଶଙ୍କର ମହାପାତ୍ର ହଉଛି ମୋର ନାଁଟା।
ହଁ।
ଭବାନୀ ଶଙ୍କର ମହାପାତ୍ର।
ଏଇଠି ବାପା ଧନ, ଏଇଠି ଦେଖ ଦେଖ। ଆରେ, ତୋ ନାଁ ହଉଛି ଭବାନୀ ଶଙ୍କର ମହାପାତ୍ର। ତାଙ୍କ ପିତା ଖାଡୁ ମହାପାତ୍ର, ତାଙ୍କ ପିତା ଶ୍ୟାମ ସୁନ୍ଦର ମହାପାତ୍ର, ତାଙ୍କ ପିତା ଦିବାକର ମହାପାତ୍ର।
ଆଚ୍ଛା।
ତୁ ଦେଖ ଦେଖ, ଲେଖା ହେଇଛି କି
ଆରେ, ଲେଖା ଗୁରା ତ ସବୁ
ଆରେ ବାପା, ଶୁଣ ଶୁଣ, ଆରେ ଠକୁଟା ଠକି ଦବ, ତା କଥାରେ ପଡୁନା।
ଆଉ?
ଆରେ, ତୋ ବାସସ୍ଥାନଟା କେଉଁଠି କହିଲେ, ମୋ ଖାତା ପତ୍ର ମୁଁ ଦେଖେ।
ମୋ ବାସସ୍ଥାନ?
ହଁ।
ଏ ବା, ମୋ ବାସସ୍ଥାନ ହଉଛି ଭଦ୍ରକ।
ଆହା!
ଭଦ୍ରକ।
ଭଦ୍ରକ, ଭଦ୍ରକ।
ହଁ, ମୋର
ଆରେ, ଇଏ ତା ବୋପା ଆଜାର କାଁ ଗାଁ କିଛି ଜାଣିନି, ଖାଲି ଠକି ଦେଇକି ନେଇକି ପଳେଇ ବୋଲି ଭାବି। ଆରେ, ତୁ ହଉଛୁ ମୋ ଯାତ୍ରିଆ।
ଆରେ କକେଇ, ଯଦି ପିଣ୍ଡଦାନ ଦେଇ ଆଇଛୁ, ମୋ ସାଥିରେ ଯା, ପିଣ୍ଡଦାନ ଦେଇକି ପାଇବୁ। ଆଉ ଯଦି କକେଇ ସାଥିରେ ଗଲୁ, ବାବା ଧର ଏମିତି ପଟିଟେ ମାରିବ, ଆଉ କାହାକୁ କହିପାରିବୁ ନେଇ ରେ ବାବା।
ଏ ଭାଇନା, ମୁଁ ଯଦି ପିଣ୍ଡ ଦବାକୁ ଆଇଛି, ତମେ ତ ଦି ତରଫରୁ ମତେ ଟଣା ଓଟରା କରିକି ମାରି ସାରିଲଣି।
ଏଇଠି। ହଁ।
ଆରେ, ମୁଁ ପିଣ୍ଡ ଦେବି ନା ମତେ ଆଉ କିଏ ଆସିକି ପିଣ୍ଡ ଦବ?
ଆରେ ନା, ତୁ କି କଥା? ତୁ ହେଉଛୁ ମୋ ଜେଜେବାନ। ହେଲା। ବାପା ଧନ, ଆମେ ତ ଗଲା ଆସିକି ଟିକେ ବିଳମ୍ବ ହବ।
ଠକିଲା ରେ ବାପା, ଠକିଲା।
ଆରେ କକେଇ, ତତେ ଚୁପ ଚୁପ। ଆରେ ରେ ରେ।
ସାରିଲଣି, ମାରି ସାରିଲଣି, ମାରି ସାରିଲଣି, ମାରି ସାରିଲଣି, ମାରି ସାରିଲଣି।
ଏଇଠି ବାପା। ଆମେ ଗଲା ଆସିକି ଟିକେ ବିଳମ୍ବ ହବ, ହେଲା। ଆଉ ଏଇ ଛତାଟା ଟିକେ ଦେ, ଦେଖୁଛି କି ଭଳିଆ ଖରା ହଉଛି।
ସାରିଲଣି, ମାରି ସାରିଲଣି, ମାରି ସାରିଲଣି।
ଏଇଟା ଦିଏ, ମୁଁ ଟିକେ ମାରିକି ଯିବି। ଦେଖ ସେଇ ଘର ଦେଖ।
ଆରେ, ମତେ ଖରା ହେଲେ ମୁଁ କଣ ମୁଣ୍ଡେଇବି? ତୋତେ ଯଦି
ଆରେ, ତତେ ଖରା ହବ, ମୁଁ ତ କହୁଛି ମୋ ଘର।
ବାଗଉଛି ଏ ପୁଅ, ବାଗଉଛି ଠକ। ଗୟା ତୀର୍ଥକୁ ଯେତକ ଯାତ୍ରୀ ଆସନ୍ତି ଲଣ୍ଡା କରିକି ଶଳା ପଲିଥିନ୍ ବାରେ।
ସିଏ ଆ ନା କହୁଛି ଠକ, ସେ ତା ନା କହୁଛି ଠକ, ତାହେଲେ ଭଲ ଲୋକଙ୍କ ଭିତରୁ କିଏ?
ଆରେ ବାବା, ମୋ କଥା ଶୁଣୁ। ସେଇଠି ଦେଖେ, ଯୋଉ ଆଜବେଷ୍ଟଟା ଘର ଦେଖାଯାଉଛି।
ହଁ, ତାପରେ ନଡା ପଡିଛି।
ହଁ, ନଡା ପଡିଛି। ସେଇ ପାଖ ଘରଟା ହଉଛି ମୋର। ହଁ।
ସେଇ ଘରଟା ରେ ଗୋଟେ କାଳିଆ ଷଣ୍ଢଟେ ଶୋଇଥବ।
ହଁ, ସତ କଥା।
କାଳିଆ ଷଣ୍ଢଟେ ଶୋଇଥିବ। ବାପା ଧନ, ଯେତେବେଳେ ଯିବୁ ମତେ ଖାଲି ମହାପାତ୍ର ବାବୁ ଡାକି ଯାଉ, ଆଉ ମୁଁ ପଳେଇ ଆସିବି। ଆଉ ଦେଖ, ଏଇଠୁ ତ ଗଲା ଆସିକି ଟିକେ ଡେରି ହବ।
ସାରିଲଣି।
ଆଉ ଖରା ହଉଛି କେମିତି, କାହିଁକି ଯିବି, ବୁଢା ଲୋକ ଟିକେ ନା ଆଉ।
ଆରେ ନାଇଁ ରେ ବାପା, ମୁଁ ଆକୁ ଦେଲେ ଚଳି ପାରିବି ନାହିଁ।
ଆଉ
ବୁଢା ଲୋକ।
ଆରେ ବାବା, କକେଇ କଥା ଶୁଣୁ ଖାଲି।
ହଉ ବାପା, ତା କଥା ଶୁଣ।
କଣ ଗୋଇଠାଟା ମାରି ଦେଇକି ମୋ ଛତାଟା ତାକୁ ଧରିକି ପଳେଇଲାଣି। ଏଟା ଖଟ ନା ଭଲ ନା ମନ୍ଦ? ହେଲେ କକେଇ, ଆଉ ତମେ
ଆରେ କକେଇଟା ଘୋଡ଼ା ଯିବ। ମୁଁ କହୁଛି, ଗୟା ତୀର୍ଥକୁ ଯେତେକ ଯାତ୍ରୀ ଆଇଛନ୍ତି ସବୁ ଲଣ୍ଡା କରିକି ଛାଡ଼ି। ଆରେ ବାପା, ହଉ ହଉ ହେଲା ବାପା। ଆରେ ଛତାଟା ନେଇଯାଇଛି କି ଆଉ କଣ ନେଇଯାଇଛି?
ନାଇଁ, ଖାଲି ଛତାଟା କକେଇ ନେଇଯାଇଛି, ଆଉ କିଛି ନେଇନି।
ଆଇଲି, ଆଇଲି ବାପା।
ସବୁ ଜିନିଷ ବେଗରେ ଅଛି।
ଆଉ ଏ ବା, ମୁଁ ତା ନାଖେ ଠକ ନୁହଁ ମ। ନାଇଁ, ସେଟା ଗୟା ତୀର୍ଥକୁ ଯେତେକ ଯାତ୍ରୀ ଆଇଛନ୍ତି ସବୁ ଠକି ଠକି ନେଇକି ବେଲ୍ଟିଂ କରିଦେବେ। ଆରେ ମୁଁ ବୃଦ୍ଧ ଲୋକ, ଆରେ ଗାୟତ୍ରୀ ମନ୍ତ୍ର ସହକାରେ ଶିଖିଛି। ମୁଁ ଟିକେ ଗାୟତ୍ରୀ ମନ୍ତ୍ର କଲେ ତଳୁ 5 ଫୁଟ ଉପରକୁ ଉଠିଯିବି, ଆଉ ତୋ ବୋପା ଆଜା 14 ପୁରୁଷ ସବୁ ଯାକ ମୁକ୍ତ କରିଦେବି ମୁଁ।
ଫୁଟ ଉପରକୁ ଉଠେଇକି ଆଉ ଫେରେ ତଳକୁ ପଡିବ ନା?
ଆରେ ଉପରେ ରହିବି, ମନ୍ତ୍ର ଦ୍ୱାରା ତଳକୁ ଯିବି, ଉପରକୁ ଉଠିବି, ତଳକୁ ଯିବି। ହଉ ହେଲା ବାପା, ଟାଇମ ଗଡ଼ି ଯାଉଛି ତୋ ବାପା ଶ୍ରାଦ୍ଧ ଦେବା ପାଇଁ। ଟାଇମ ନଥିଲେ ଆଉ କିଛି ହେଇପାରିବ। ହଉ ବାପା, ଏ ମୁଁ ତା ନାକେ ଠକ ନୁହଁ ମ। ଗୟା ତୀର୍ଥକୁ ଯେତେକ ଯାତ୍ରୀ ଆସନ୍ତୁ, ପଇସା ଥିଲେ ଚଳିବ, ନଥିଲେ ବି ଚଳିବ, ମୁଁ ସବୁ କାର୍ଯ୍ୟକର୍ମାଣି କରିଦେବି କି ଛାଡ଼ିଦେବି। ଆ ଥିଲେ ପଛରେ। ହଉ ହେଲା, ଏ ବାପା, ଆଇଲୁ ଆଇଲୁ ଆଇଲୁ। ଏଇ କଣ ଏ ଯେଉଁ ଘରଟି ଦିଶୁଛି, ଏ ମହାପୁରୁ ମନ୍ଦିର କରରେ ମୋ ଘରଟା। ଆରେ ତୋ ବୋପା ଯା 14 ପୁରୁଷକୁ ପିଣ୍ଡ ଦେବା ପାଇଁ ଟାଇମ ହେଇନାହିଁ। ଆରେ ଟାଇମ ଟେବୁଲ ଯଦି ପିଣ୍ଡ ଦାନ ନ ଦଉ, ତୋ ବୋପା ଯା 14 ପୁରୁଷ ପାଣି ପାଇବେ? ଆଉ ହଉ ହେଲା ବାପା, ଏ ବେଳା ହେଇନାହିଁ, ମତେ ଡାକିଦବୁ ନହେଲେ ଗଲା, ମୁଁ ଟାଇମ ଦେଖିକି ଆସିକି ପଳେଇ ଆସିବି। ହଉ, ହେ
ଶଳା, ଏ ଗୟା ତୀର୍ଥକୁ ଆସିବା ମାନେ ଏ ବ୍ରାହ୍ମଣ ମାନଙ୍କର କାର୍ଯ୍ୟକ୍ରମ ହଉଛି ଏଇଆ। ଆରେ ଜଣେ ଛତାଟା ଧରିକି ବି ପଳେଇଲା, ଆଉ ଜଣେ ପୁଣି ଥିଲା ଯେ ଗୋଟେ ବେଗଟା ମୋର ଧରିକି ପଳେଇଲା। ଏ ଗୟା ତୀର୍ଥରେ ଯେତେ ଲୋକ ଆସିବେ, ଏମାନେ ସବୁ ଏପରିକା ହଇରାଣ କରୁଛନ୍ତି ନା। ଶଳା ଦେଖ ହେ, ଏମାନଙ୍କୁ କଣ ବିଶ୍ୱାସ କରିବ କହିଲ? ଆରେ ଭଲ କଥା ହେଲା, ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଶଳେ ବ୍ରାହ୍ମଣେ ଏ ହାଡ଼ରେ କେଟା ପକାଇଲେ କେତେ ପାଲା। ଭଲ ଯୋଗେ ମୁଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଘରେ ରହିଣ ଓ ପିତା କହିବେ ପୁତ୍ର ମୋର ହେଲା ଧନ୍ୟ। ଶଳେ ବ୍ରାହ୍ମଣ ହେଉରେ ମରଣ ଦେଉଅଛି ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷକୁ ନଥିବ ଖାଉରେ ତୁମକୁ ସାପ। ଏବେ କଣ କରିବି? ଆରେ ଚାଉଳ ପତର ଆଣିଥିଲି, ନଡ଼ିଆ ମଧ୍ୟ ଆଣିଥିଲି, ସବୁ ଧରିକିରି ଆସିଥିଲି। ସେମାନେ ତ ସବୁ ନେଇକି ଚାଲିଗଲେ। ତେବେ ମୋ ପିତା ମାତାଙ୍କୁ ମୁଁ ପିଣ୍ଡଟା ଦେବି କେମିତି?
ତାମାନେ କଣ ପିଣ୍ଡ ଖାଇବେ ମୋ ପିଲା ପିତା ମାତା? ନାଇଁ, ମୁଁ ଯାଉଛି ଦେଖିବି ସେ ବ୍ରାହ୍ମଣ ମାନେ ଗଲେ କୁଆଡେ।